ରାୟଗଡ଼ାରେ ଜନନୀ ଯନ୍ତ୍ରଣା, 5 କିଲୋମିଟର ଭାରରେ ବୁହାଲେ ପ୍ରସୂତି। ଗାଁକୁ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଲା 108 ଆମ୍ବୁଲାନ୍ସ। ବନ୍ଧା ହେଲେ ଦିଲ୍ଲୀର ଆତ୍ମଘୋଷିତ ବାବା ଚୈତନ୍ୟାନନ୍ଦ ସରସ୍ୱତୀ। 7 ଦିନ ଧରି ଥିଲେ ଫେରାର। 17 ଜଣ ମହିଳାଙ୍କ ଯୌନ ନିର୍ଯାତନା ଅଭିଯୋଗ ଆଧାରରେ ଆଗ୍ରାରୁ ଗିରଫ। ସମ୍ବଲପୁରରେ ବେଆଇନ ବାଣ ଗୋଦାମରେ ଚଢ଼ାଉ। 15 ଲକ୍ଷ ଟଙ୍କାର ବାଣ ଜବତ କଲା ଟାଉନ ଥାନା ପୋଲିସ। ବିନା ଲାଇସେନ୍ସରେ ବାଣ ଗଚ୍ଛିତ ରଖିଥିଲେ ଗିରଫ ଅଭିଯୁକ୍ତ। ଲୁଚା ଛପାରେ ବାଣ କାମ। ଗଞ୍ଜାମ ଜିଲ୍ଲାର ଆସିକା ନଳବଣ୍ଟା ଗାଁରେ ପ୍ରସ୍ତୁତ ହେଉଛି ବେଆଇନ ବାଣ। ନିୟୋଜିତ ଅଛନ୍ତି 500ରୁ ଅଧିକ ଶ୍ରମିକ। ସେପଟେ ଦଶହରା ପୂର୍ବରୁ ଛତ୍ରପୁର ଓ ଜଳେଶ୍ୱରରୁ ବିପୁଳ ପରିମାଣରେ ବାଣ ଜବତ। ବନ୍ୟା ପାଣିରେ ଭାସୁଛି ପାଚିଲା ଧାନ। ମାର୍ଶାଘାଇ ମେହେନ୍ଦୀନଗର ପଞ୍ଚାୟତରେ ଚାଷୀଙ୍କ 200 ହେକ୍ଟର ଫସଲ ନଷ୍ଟ। ଲୁଣା ଓ କରାଣ୍ଡିଆ ନଦୀ ବନ୍ୟା ପାଣିରେ କ୍ଷତିଗ୍ରସ୍ତ। ତାମିଲନାଡୁରେ ବିଜୟଙ୍କ ରାଲି ଦଳାଚକଟା ଘଟଣା। ଟିଭିକେ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ଲାଗିଲା ହତ୍ୟା ଓ ଉଦ୍ୟମ ମାମଲା। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଯାଇଛି 39 ଜଣଙ୍କ ଜୀବନ, 90ରୁ ଅଧିକ ଆହତ। ଆଜି ଏସିଆ କପ୍ର ଟାଇଟେଲ ଟକ୍କର। 41 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଓ ସୂର୍ଯ୍ୟକୁମାରଙ୍କ ଉପରେ ନଜର। ନବରାତ୍ରି ଅବସରରେ ଚଳଚଞ୍ଚଳ ଶକ୍ତିପୀଠ। ବିରଜା ପୀଠରୁ ନେଇ ଚର୍ଚ୍ଚିକାଙ୍କ ଚାଲିଛି ପୂଜାର୍ଚ୍ଚନା। ସବୁଠି ଆରମ୍ଭ ହୋଇଯାଇଛି ମହାଯଜ୍ଞ। ମାଙ୍କ ଦର୍ଶନ ପାଇଁ ହଜାରେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦେବୀ ପୀଠଗୁଡ଼ିକରେ ଚାଲିଛି ନବରାତ୍ରି ପୂଜା। ମା ଶାରଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତି। ଶୈଳପୁତ୍ରୀରୁ ନେଇ ବ୍ରହ୍ମଚାରିଣୀ ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଉଛନ୍ତି ମା। ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଏବଂ ପାଟନେଶ୍ୱରୀଙ୍କ ପୀଠରେ ଚାଲିଛି 16 ପୂଜା। ପ୍ରତିଦିନ ଯନ୍ତ୍ର ମନ୍ତ୍ର ତନ୍ତ୍ରରେ ପୂଜା ପାଉଛନ୍ତି ମା। ନବଦିନାତ୍ମକ ପୂଜାରେ କାଳରାତ୍ରି ବେଶରେ ଦର୍ଶନ କରୁଛନ୍ତି ଭକ୍ତ।